ରେଳ ଦେଖିବ ମାଓ ଇଲାକାର ମାଲକାନଗିରି। ଜିଲ୍ଲାବାସୀଙ୍କର ଏହି ଆଶା ଧୀରେ ଧୀରେ ମଉଳି ଯାଇଥିଲା। ହେଲେ ଏବେ ସ୍ଥାନୀୟ ସାଂସଦ ଏବଂ ବିଧାୟକ ମାଲକାନଗିରି ସଦର ମହକୁମାଠାରେ ରେଳ ଷ୍ଟେସନ ଲାଗି ସ୍ଥାନ ଚିହ୍ନଟ କରି ସର୍ଭେ କାମ ଆରମ୍ଭ କରିଥିବା ବେଳେ ଜିଲ୍ଲାବାସୀଙ୍କ ମଧ୍ୟରେ ରେଳ ପ୍ରକଳ୍ପର ଆଶା ପୁନର୍ଜୀବିତ ହୋଇଛି। ଅନେକ ଏହି ପଦକ୍ଷେପକୁ ସ୍ୱାଗତ କରୁଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ଦଳ ଏଭଳି କରୁଥିବା ନେଇ ଚର୍ଚ୍ଚା ହେଉଛି।
ମାଓଗଡ଼ରେ ଗଡ଼ିବ ଟ୍ରେନ୍, ରେଳ ଦେଖିବ ମାଲକାନଗିରି। ନିର୍ବାଚନ ପୂର୍ବରୁ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ପୁନର୍ବାର ଆଶା ସଞ୍ଚାର ହୋଇଛି। କାରଣ ଦୀର୍ଘ ଦିନର ନୀରବତା ପରେ ମାଲକାନଗିରି ସହର ଉପକଣ୍ଠ ଏମ୍ଭି 42 ଗାଁ ନିକଟରେ ପ୍ରସ୍ତାବିତ ରେଳ ଷ୍ଟେସନ ଲାଗି ସ୍ଥାନ ଚିହ୍ନଟ କରିଛନ୍ତି ସ୍ଥାନୀୟ ବିଧାୟକ ଓ ସାଂସଦ। ଏହାସହ ମାଲକାନଗିରିଠାରୁ ସର୍ଭେ କାମ ଆରମ୍ଭ କରିଛି ପୂର୍ବତଟ ରେଲୱେ ଅଧିକାରୀ। ଆଗାମୀ 3 ମାସ ମଧ୍ୟରେ ସର୍ଭେ କାମ ସାରି ଜମି ଅଧିଗ୍ରହଣ ଲାଗି ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ବତଟ ରେଲୱେ ଉପମୁଖ୍ୟଯନ୍ତ୍ରୀ ଓ ସାଂସଦ ବଳଭଦ୍ର ମାଝୀ।
ବୈପାରିଗୁଡ଼ାରୁ ମାଲକାନଗିରି ଯେଉଁଟା 100 କିଲୋମିଟର ପାଇଁ ତିନିଟା ସର୍ଭେ ଟିମ୍ ନିୟୋଜିତ ହୋଇଛନ୍ତି। ତାଙ୍କର କାମ ମଧ୍ୟ ଜଷ୍ଟ ଆରମ୍ଭ ହୋଇଛି। ଏପ୍ରିଲ ମେ ସୁଦ୍ଧା ଜମି ଅଧିଗ୍ରହଣ ପାଇଁ ସେମାନେ କାଗଜପତ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବେ। ପାଖାପାଖି ଯେମିତି ଆମର ପୂର୍ବ ଅନୁଭୂତିରୁ ଆମେ ଯାହା ଜାଣିଛୁ, ଜମି ଅଧିଗ୍ରହଣ ପାଇଁ ପାଖାପାଖି ବର୍ଷେ ଲାଗିଯିବ। ଅତଏବ 2020 ଏପ୍ରିଲ ମେ ସୁଦ୍ଧା ଆମେ ଫିଜିକାଲି କାମଟା ଆରମ୍ଭ କରିପାରିବା।
जयपुर मलकानगिरी प्रोजेक्ट का मलकानगिरी एंड से हम लोग फाइनल लोकेशन सर्वे शुरू करने के लिए जा रहे हैं। ऑलरेडी उस तरफ वो जयपुर एंड से 30 किलोमीटर का कंप्लीट हो गया है। उसका लैंड का पेपर सब लोग हम लोग सितंबर महीने में ही सबमिट कर दिया है। बाकी 100 किलोमीटर्स का काम करने के लिए तीन पार्टी, सर्वे पार्टी को हम लोग एंगेज किया है।
40 ବର୍ଷ ଧରି ମାଲକାନଗିରିକୁ ରେଳପଥ ସଂଯୋଗ ପାଇଁ ଦାବି ହୋଇଆସୁଛି। ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ 2016ରେ ମୋହର ମାରିଥିଲେ କେନ୍ଦ୍ର ସରକାର। 2018 ଫେବୃଆରୀରେ ନୀତି ଆୟୋଗ ଏବଂ କେନ୍ଦ୍ର କ୍ୟାବିନେଟ୍ରେ ମିଳିଥିଲା ସବୁଜ ସଂକେତ। ପ୍ରକଳ୍ପ ପାଇଁ 2343 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଜୟପୁର ମାଲକାନଗିରି ପ୍ରକଳ୍ପର 25% ଖର୍ଚ୍ଚ ବହନ କରିବ ଓଡ଼ିଶା। ରେଳ ଲାଇନ ପାଇଁ ଜମି ଯୋଗାଇବାକୁ ରେଳ ମନ୍ତ୍ରଣାଳୟ ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର।
ଆକାଶ କୟାଁ ଚିଲିକା ମାଛ। 79ରେ ଯେତେବେଳେ ବିଜୁବାବୁ ଥିଲେ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର, ଜର୍ଜ ଫର୍ଣ୍ଣାଡେସ୍ ଥିଲେ ରେଲୱେ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ଏଇଟା ହେଉଛି 79ରୁ ପ୍ରସ୍ତାବିତ ରେଳପଥ। ଆଜିକି କେତେ ବର୍ଷ ହେଇଗଲା। ଏବେ ଏଗୁଡ଼ାକ ସବୁ ମଝିରେ ମଝିରେ ଗୋଟେ ଗୋଟେ ବାହାନା କିଛି ଇଲେକ୍ସନ୍ ସମୟରେ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ।
130 କିଲୋମିଟର ଲମ୍ବ ଏହି ପ୍ରସ୍ତାବିତ ରେଳ ଲାଇନ ଲାଗି କେବଳ ଜୟପୁରଠାରୁ ବୈପାରିଗୁଡ଼ା ଯାଏଁ 30 କିଲୋମିଟର ସର୍ଭେ କାମ ଶେଷ ହୋଇଛି। ଅବଶିଷ୍ଟ 100 କିଲୋମିଟର ଲାଗି ତିନୋଟି ସର୍ଭେ ସଂସ୍ଥାକୁ ନିୟୋଜିତ କରାଯାଇଛି। ଏହି ସରକାରୀ ସର୍ଭେ କାମରେ କୌଣସି ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ନ ରହିବାକୁ ନେଇ ମାଲକାନଗିରି ଜିଲ୍ଲାରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
କିନ୍ତୁ ଯେହେତୁ ବର୍ତ୍ତମାନ ସାଧାରଣ ନିର୍ବାଚନ ଆଉ ଅଛି, ଆଉ ଏପ୍ରିଲ ମାସରେ ହେବ, ତେଣୁ ହଠାତ୍ ଗୋଟିଏ ବିଜେଡ଼ିର ଏମ୍ପି ଆଉ ଦୁଇ ଜଣ ବିଧାୟକ ଆସିକି, କେତେ ଜଣ ଇଞ୍ଜିନିୟର ଆସିକି ଯେଉଁ କାଲି ଶୁଭ ଉଦ୍ଘାଟନ କଲେ, ସେଇଟା ବୋଧେ ସନ୍ଦେହଜନକ। କାହିଁକି ଏଇଟା କେନ୍ଦ୍ର ସରକାରଙ୍କର ରେଲୱେ ବିଭାଗର ଯେଉଁ ବଜେଟ୍ ସାଙ୍କସନ୍ ହେଇଛି, ଏଠି କୌଣସି ସରକାରୀ କର୍ମଚାରୀ କାଲି ଏଠିକି କଲେକ୍ଟର ଆସିନାହାନ୍ତି। ଏଇଟା ସରକାରୀ କାର୍ଯ୍ୟକ୍ରମ ନଥିଲା, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା। ତେଣୁ ଏଠି ମୋ ସନ୍ଦେହ ହେଉଛି ଯେ ଲୋକମାନଙ୍କ ମନରେ।
ଶୁଣିକିରି ମୋତେ ଏତେ ଖୁସି ଲାଗିଲା। ମାଲକାନଗିରି ଲୋକ ତ ଟ୍ରେନ୍ ତ ଦେଖିନାହାନ୍ତି ଅଧିକାଂଶ ଲୋକ। ଟ୍ରେନ୍ ଲାଇନ୍ ଆସିବ ଶୁଣି ମୁଁ କାମ ଦାମ ଛାଡ଼ିକିରି ପଳାଇ ଆସିଲି। ଆସିକିରି ଦେଖିଲି ଆମର ମାନ୍ୟବର ଏମ୍ପି ମହୋଦୟ, ଏମ୍ଏଲ୍ଏ ମହୋଦୟ, ଆମର ଚିତ୍ରକୁଣ୍ଡ ଏମ୍ଏଲ୍ଏ ଡମରୁ ସୀସା ମହୋଦୟ ଆସିକିରି ପୂଜା ପାଠ କରୁଛି। ଦେଖିକିରି ଆମର ସ୍ୱପ୍ନ ଯେମିତି ପୂରଣ ହେବାକୁ ଯାଉଛି, ବହୁତ ଖୁସି ଲାଗିଲା।
ନିର୍ବାଚନ ଆସିଲେ ଜୟପୁର ମାଲକାନଗିରି ରେଳପଥକୁ ନେଇ ସରଗରମ ହୁଏ ରାଜନୀତି। 2019 ପୂର୍ବରୁ ଏହି ସର୍ଭେ କାର୍ଯ୍ୟକୁ ଶୁଭାରମ୍ଭ କରି ଶାସକ ଦଳ ରାଜନୈତିକ ଗୋଟି ଚାଳନା କରିଥିବା ନେଇ ଚର୍ଚ୍ଚା ହେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।